ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ହେଉଛି ସଣ୍ଡେ, ଜାଣିଛନ୍ତି ଆପଣମାନେ, ଆଜି ଖୁଦୁରୁକୁଣୀ, ଖୁଦୁରୁକୁଣୀର ସେକେଣ୍ଡ ପାଳି ଆଜି। ତ ଆଜି ଆମର ଓଷା। ତ ଆଜି ସ୍ପେଶାଲ ଆମ ପାଇଁ କିଛି ନାହିଁ, କାହିଁକିନା ଆଜି ଓଷା, ଓଷାରେ ସ୍ପେଶାଲ କିଛି ନାହିଁ। ତ ସ୍ପେଶାଲ ହେଉଛି ଚୁଡ଼ା କଦଳୀ ସକାଳୁ। ତାପରେ ଦେଖିବା ଦିନ ଯାକ କ'ଣ ହେଉଛି। ଆଉ ଏବେ ତ ତଳ ପୂଜା ସରିଗଲାଣି, ଉପର ପୂଜା ବି ସରିଗଲାଣି। ତ ପିଲାମାନେ ଟିକେ ମମି ବାପାଙ୍କ ସାଙ୍ଗେ ଟିକେ ବାହାରକୁ ଯାଇଛନ୍ତି, ତ ଏଇନା କେତେବେଳେ ବି ଆସିବେ ଠିକ୍ ନାହିଁ। ତ ଚାଲ ଆମେ କ'ଣ କରିବା। ଆଉ ଭୋଗ ବି ମୁଁ କାଢ଼ିନି, ପୂଜା କରିଦେଇକି ଯାଇଥିଲି। ତ କପଡ଼ା ପତ୍ର ନେଇକି ମେସିନ୍ରେ ପକାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ଆଉ ବଜାର ମା ବି ସମସ୍ତଙ୍କୁ ଆଜି ସଣ୍ଡେ, ଆଜି ତାଙ୍କ ଦିନ। ତ ଯେଉଁମାନେ ବି ସବୁ ଖୁଦୁରୁକୁଣୀ କରିଛନ୍ତି, ସମସ୍ତଙ୍କ ଭାଇକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଭାଇ ଭଉଣୀ ସମସ୍ତେ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଉ କ'ଣ ଆଉ କହିବା, ଚାଲ ଯିବା ନିଜ ନିତ୍ୟକ୍ରମ କରିବା। ପୂଜାପୂଜି ତ ସରିଗଲା, ଏବେ ଚାଲ ଦିନ ଯାକ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ଆମର ସାର୍ ଉଠିକି ଆଇଲେ, ଗାଧେଇ ନାହାନ୍ତି ପାଧେଇ ନାହାନ୍ତି। ହଁ, ସେଲା ଯୋଡ଼ିଏ ଖାଇକି ଆସିକି ବଇଛନ୍ତି।
ନାଇଁ।
ସେ ଗାଧେଇକି ରେଡ଼ି ହେଇକି ତା ବାବା ସାଙ୍ଗେ ଯିବ। ଆପଣମାନେ ଆଉ ଇଏ ଟିକେ ଯାଉଛନ୍ତି ବାହାରକୁ, ଟିକେ କାମ ଅଛି। ତ କଣ୍ଢେଇ ମାର ଗୋଟେ ଜିଦି କି ଆଜି ସଣ୍ଡେ, ତଥାପି ମାନେ ପାଗଳ ବୁଦ୍ଧି, କହିଲା ମୁଁ ଏଇ ଡ୍ରେସଟା ସ୍କୁଲ ପିନ୍ଧିକି ଯାଉଥିଲା ବୋଲିକା, କହିଲା ମୁଁ ସ୍କୁଲ ଯିବିନି। ଏଠି ଟିକେ ଟିଫିନ୍ ବକ୍ସରେ କାରଣ ଖଜୁର ବାଦାମ ଥୋଇଛି, ମୁଁ କହିଲି ଏଇଟା ଖାଇଦେବ ବାଟରେ ବୋଲିକା, କହିଲା ନାଇଁ ମୁଁ ସ୍କୁଲ ଯିବି। ମାନେ ସ୍କୁଲରେ କିଛି ବି ଟିକେ ଲିଙ୍କ ପାଇଲା ମାନେ ସେ କହୁଛି ମୁଁ ସ୍କୁଲ ଯିବିନି। ହଁ, ଆଉ ବାପା ଟିକେ ତା ପଛପଟ ବୁଲେଇବ। ଡ୍ରେସ୍ ଚିରି ଯାଇଛି, ଡ୍ରେସ୍ ଚିରି ଯାଇଛି, ଦେଖିବେ ହୁକ୍ ନାହିଁ ଏଥିରେ, ଛିଡ଼ି ଯାଇଛି, ଚେନ୍ ନାହିଁ, କିଛି ନାହିଁ। ସେଗୁଡ଼ା ପିନ୍ଧିକି ଯାଉଛି, କହିଲା ମୁଁ ଏଗୁଡ଼ା ପିନ୍ଧିକି ଯିବି। ମାନେ ସ୍କୁଲ କେମିତି ନ ଯିବ ବୋଲିକି ଆମର କେତେ ବାହାନା ତାର ଦେଖ। ସଣ୍ଡେରେ କିଏ ସ୍କୁଲ ଯାଏ? ସେ ଡ୍ରେସ୍ ଦେଖିକି କହୁଛି, କହିଲା ମୁଁ ସ୍କୁଲ ଯିବି। ଗୋଟେ ରେଣ୍ଟି କରି ଗୋଟେ ଜିଦି କରି ଚିରା ସାର ପିନ୍ଧିକି ଯାଉଛି ପଛେ ଭଲ ସାର୍ଟଟା ଫୋପାଡୁଛି। ତାମାନେ ଏଇ ଡ୍ରେସ୍ ପିନ୍ଧିଲା ମାନେ ମତେ ସ୍କୁଲ ନେଇଯିବ।
ହେଇଠି ଯୋଉ ଗୋଟେ ପିଲାଟି ନାହିଁ, ତାକୁ ଦେଇଦବ ସେ ସାର୍ଟଟା।
ଟିକିଏ କ'ଣ ପାଇଲା ମାନେ କହୁଛି ମୁଁ ସ୍କୁଲ ଯିବିନି। କହିଲା କି ଏମିତିଆ ଡ୍ରେସ୍ ପିନ୍ଧିବିନି, ଚିରା ଡ୍ରେସ୍ ପିନ୍ଧିକି ଯାଉଛି, ବାହାରକୁ ଯାଉଛି ଯେ ଆଉ ଭଲ ଡ୍ରେସ୍ ହେଇକି ଯାଉଛି। ମା ଦେଖିଆ, ଇଏ ଆମର ରେଡି ହେଇକି ବାହାରି ପଇଲେ ସୁନ୍ଦରୀ, ପଞ୍ଜାବୀ ଡ୍ରେସ୍ ପିନ୍ଧିଛି। ଓନି ଫୋପାଡ଼ି ଦଉଛି, ନାଇଁ ଅଛି ଘରେ, ମୁଁ ଜରିରେ ବାନ୍ଧିକି ଥୋଇ ଦେଇଛି। ଓନିଟା ସେ ରଖୁନି ବା, ପକେଇ ଦଉଛି ନହେଲେ ବାନ୍ଧିଛି।
ମେନ୍ ମେଢି ଦି ଜଣ ରହୁଛନ୍ତି ଆଉ।
ଭ୍ୟାନିଟିରେ ଥୋଇ ଦେଇଛି ତାକୁ। ଦେଖିପାରିବେ, ପେଚି ମାରଟା ପକେଇଦେବେ ନା। ହଁ, ଦେଖିପାରିବେ ଆପଣମାନେ। ତ ରେଡ଼ି ହେଇଗଲେ ବାପା, ମମି, ଭାଇ, ପିଲା ଦୁଇ ଜଣ ଯାକ ତ ବାହାରିଲେଣି। ଏ ଚିରା ସାର୍ଟକୁ ପିନ୍ଧିକି ଯାଉଛି ବୋଧେ, ଆଉ ଭଲ ଡ୍ରେସ୍ ପିନ୍ଧୁନି। ମାନେ ଦେଖ, ମାନେ ଗୋଟେ ଇଏ କାଳେ ମୋତେ ସ୍କୁଲରେ ନେଇକି ଛାଡ଼ିଦେବେ। ଗାଡ଼ି ବି ନେଇଗଲେଣି ଏଠି ଆଗକୁ। ଦେଖିବା ଆମ ପେଚି ମା ଦୁଇଟା କ'ଣ କରୁଛନ୍ତି। ଆମ କୁନି ପେଚି ଦୁଇଟା, ଗୋଟିଏ କୁନି ପେଚି କ'ଣ ଏଠି ଅନେଇଛି, କ'ଣ ଅନେଇଛୁ? ଆଲା ମୋ ଛୁନ୍ଦୁଲିଟା କାଇଁ ମ, କେତେ କଥା କାନଉଛ ନା, କେତେ କଥା କାନଉଛ। ଆଉ ଜଣେ କେତେ ତକିଆ ମୁହଁରେ ଦେଇଛ ନା, ତା ମମି ଶୁଆଇକି ଯାଇଛି। ଇଏ ଲଣ୍ଡନରୁ ଆମେରିକା ଶୋଇଛି, ସିଏ ଏଠି କେମିତି ଶୋଇଛି। ମା ଆରେ ଆଡ଼ିକି ସିଧା ଏପଟେ। ହେଲା ମୋ ମାଟା ଛିଦା ଶୋଇପଡ଼ିବ ଲୋ, ଛିଦା। କ'ଣ କଲିଆ, କ'ଣ କଲିଆ, ଆଲା ମୋର କ'ଣ କଲିଆ। ଆଲା ଝିଅ, ତଲକୁ ଯିବୁ, ତଲକୁ ଯିବୁ। ତୁ କ'ଣ ହାତ ଚୁଚୁମୁଚୁ? ଆଲୋ ମୋ ଗଙ୍ଗା ଯମୁନା, ମୋ ମିକି ଲକି କାଇଁ ମ? ବାବା ଦେଇଛନ୍ତି ମିକି ଲକି, ବା ଦେଇଛନ୍ତି ଗଙ୍ଗା ଯମୁନା। ଓ ଲୋ, ଓ ଲୋ, ଓ ଲୋ, ମମି ତ ଦିଟା କଣ୍ଢେଇ ପକେଇ ଦେଇକି ଯାଉଛି, ଆଉ ମୋ ଝିଅ ଖେଲିବ ଆଉ। ଓ ଲୋ, କ'ଣ ହେଲା କହିବୁ, କ'ଣ ହେଲା? ଟିକେ ହାଏ କରିଦେବୁ ସମସ୍ତେ। ହାଏ, ହଁ ହାଏ କରିଦେଲା। ଆଉ କହିଲେ ହଁ। କ'ଣ କରିବା, ଛୋଟ ଛୁଆ ଦୁଇଟା, ସେ ସବୁବେଳେ ତଳକୁ ଯାଇପାରୁନାହାନ୍ତି, କାହିଁକିନା ପିଲାଗୁରା ବାଡ଼ିଆ ବାଡ଼ି କରୁଛନ୍ତି। କଣ୍ଢେଇ ପେଚି ତ ବାଡ଼ଉନି, କଣ୍ଢେଇର କାହ୍ନାର ବିଡ଼ା ବିଡ଼ି ବାଡ଼ିଆ ବାଡ଼ି କରୁଛନ୍ତି। ହେଇଲାଗି ସବୁବେଳେ ଖଟରେ ଶୋଉଛନ୍ତି। ଏ ଖଟରେ ବୟ ନହେଲେ ଏ ଖଟରେ ବୟ, ଏମିତି ଖେଳୁଛନ୍ତି, ଶୋଉଛନ୍ତି। ଆଉ କ'ଣ କରିବେ? କ'ଣ ହେଲା ମ? ଓ ଓ ହଉ ରହ, ମମି କହିଦେଉଛି ରହ। ମା, ମୁଁ ମମିକି କହିଦେଉଛି ଲୋ, ମମି ଆସିକି ନେଇଯିବ ମୋ ଛୁନ୍ଦଲିଟାକୁ, ମମି ନେଇଯିବ ଲୋ। ଭୋକ ହଉଛି, ଖାଇନୁ, ଖାଇନୁ, ଭୋକ ହଉଛି। ଆଲୋ ମୋ ମାଟାକୁ ଭୋକ ହଉଛି ଲୋ। ଆଲୋ ମୋ ଛୁନ୍ଦଲି ଖେଳୁଛି। ଓ ଲୋ, କ'ଣ ହେଲା, କ'ଣ ହେଲା କହିବୁ?
କହିଲା ର, ମମି ଡାକୁଛି। ହୁଁ ହୁଁ ହୁଁ। ହେଲା, ଚୁଦଲି କହୁଛୁ ହୁଁ, କହୁଛୁ ହୁଁ ହୁଁ। ଲାଇଟ୍ ପଡ଼ିଛି ବୋଲି ଲାଇଟ୍ଟାକୁ କେମିତି ଅନେଇଛନ୍ତି। କନ ହେଲା ମ? ଯିବୁ ତଳକୁ ଯିବୁ, ଆଉ ମୁଁ ଭୋଗ ଆଣିକି ଆସେ ରହ। ହେଇଗଲାଣି ଟାଇମ୍ ତ, ମୁଣ୍ଡିଆ ମାରିକି ଆସିଲାଣି ହେରି ତୁଳସୀ ମୂଳରେ। ଆଉ ଚାଲ ଏବେ ଚୁଡ଼ା କଦଳୀ ଖାଇଦେବା। ଚାଲ ଦେଖିବା, ଆଉ ତାପରେ ଖାଇଦେବା, ତାପରେ ଟିକେ ବାହାରକୁ ଯିବା। ପିଲାମାନେ ତ ଆଗରେ ଯାଇଛନ୍ତି ହେରି। ତ ଏବେ ପୂଜାପୂଜି ସବୁ ସରିଗଲାଣି, ଏବେ ଯାଇକି ଆମେ ଭାବିକି ଆସିବା। ଆଉ ଦେଖିପାରିବେ ଏଠି ମୁଁ ଆଜି କଦଳୀ ଆଣିନାହାନ୍ତି, ତ ଚୁଡ଼ା, ନଡ଼ିଆ, ଆଉ ସେଦିନ କଦଳୀ ଥିଲା କିନ୍ତୁ ନଡ଼ିଆ ନଥିଲା। ଆଜି ଚୁଡ଼ା, ନଡ଼ିଆ, ଦହି ଆଉ ଚିନି ତ ମୁଁ ୟା ଭିତରେ ରଖିଦେଇଛି ଚିନି। ଏବେ ଖାଇଦେବା। ମୁଁ ଖାଇସାରିଲିଣି। ଚୁଡ଼ା ତ ବହୁତ ଟେଷ୍ଟ ଥିଲା, ଖାଲି ଟିକେ କମ୍ ଥିଲା କଦଳୀଟା। ଆଉ ଚାଲ, କେହି ଭାବିବେନି କି ଆମେ ହାଇଦ୍ରାବାଦରେ ରହୁଛୁ ଚୁଡ଼ା ଖାଉଛୁ ବୋଲି, ଏଇଟା ଭୁଲ। କାରଣ ଇଏ ହେଉଛି ଆମର ମାନେ ଆମର ପରମ୍ପରା, ଓଡ଼ିଆ ଲୋକଙ୍କର ପରମ୍ପରା ପଖାଳକୁ ଚୁଡ଼ା। କିନ୍ତୁ ଗୋଟେ ପଖାଳଟେ ଆମକୁ ମିଳୁନି। ଚୁଡ଼ା ଯଦି ଘରେ ଅଛି ତ ସବୁବେଳେ ଖାଇ ହେଉନି, ଯେତେବେଳେ ମନ ସେତେବେଳେ ଖାଉଛି। ଓଷା ଉପାସ ତ ମୁଁ ସବୁବେଳେ ପିଲାଦିନୁ ଓଷା ଉପାସରେ ସକାଳୁ ଚୁଡ଼ା ଖାଏ। ତ ରାତିକି ପରଟା ଡାଲମା ହଉ କି ଛଣା ରୁଟି ଡାଲମା ହଉ କି ତରକାରୀ ହଉ, ମୁଁ ସକାଳୁଟା ଚୁଡ଼ା ଖାଇଲେ ମାନେ ଦେହ ପାଇଁ ବି ଭଲ। ଆଉ ମାନେ ହସିବେନି କି ମୁଁ ତ ମୋଟା, କିଛି ପତଳା ଲୋକ ଚୁଡ଼ା ଖାଇବା ପାଇଁ ଦେହ ଲାଗିବ। ପିଲାବେଳେ ପ୍ରାୟ ଟାଇମ୍ ଚୁଡ଼ା ହିଁ ଖାଏ, ଆଉ ତ ମୋତେ ଭଲ ଓଷା କିଛି ନାହିଁ। ଭଲ ଟେଷ୍ଟ ଅଛି, ଆପଣମାନେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ସରିଲାଣି, ଆମେ ତ ରେଡ଼ି ହେଇଗଲୁଣୁ, ବାହାରିଲୁଣି ଯିବା ପାଇଁ। ଆଉ ଖାଇ ବି ସାରିଲୁ, ତାପରେ ଯାଉଛୁ ବାହାରିକି। ଚାଲ ଯିବା, ଦେଖିବା କେଉଁଠିକି ଆଉ କ'ଣ ପାଇଁ ଯାଉଛୁ ବୋଲି। ପହଞ୍ଚିଗଲୁ, ଆଉ ଆପଣମାନେ ଦେଖୁଥିବେ ଆମେ କେଉଁଠି ପହଞ୍ଚିଲୁ। ଆସିକି ପହଞ୍ଚିଗଲୁ। ଦେଖ, ଏଇଟା ହେଉଛି ପାନ ଦୋକାନ, ହେଉଛି ଭାଇଙ୍କର ପାନ ଦୋକାନ।
ଅନାଲୋ ଭାଇ, କନାଲୋ, ରୁମାଲ ଅଛି ତା ଭିତରେ, ଆଣିବ।
ଦେଖିପାରିବେ, ଛୋଟ ଦୋକାନଟିଏ, ବେଶୀ ବଡ଼ ନୁହଁ।
କନା ପଟ ବାହାର କରୁଛନ୍ତି।
ତ ସେଇଥିପାଇଁ ଆମେ ରେଡ଼ି ହେଇକି ବାହାରୁଥିଲୁ। କଣ୍ଢେଇ ମା, ପେଚି ମା ଆଗରେ ପଳେଇ ଆସିଛନ୍ତି, ତ ଆସିକି ଏଠି ଗୋଟେ ଭିତରେ ଶୋଇଛନ୍ତି। କୋଉଠି ଶୋଇଛନ୍ତି ଘାସରେ କିନା ତାକୁ ଶୁଆଇଛନ୍ତି କଣ୍ଢେଇ।
ବନ୍ଦ କର, ବନ୍ଦ କର।
ଆପଣ ଆଉ ଆମ ଯମୁନି ସୁନ୍ଦରୀ କ'ଣ କେତେ କାନରେ ହାତ ଦେଇକି ଥିରିକି ଶୋଇକି ଅନେଇଛି। କ'ଣ ପାଇଁ କାନରେ ହାତ ଦେଇଛୁ? ସେ କ'ଣ ସମସ୍ତେ ବଜର ବଜର ହେଉଛନ୍ତି, ଶୁଣିବନି, ହେଇଥିଲା କାନରେ ହାତ ଦେଇଛି। ଆଉ ଏଠି ଏଇ ପେଚି ମା ଆଇଲାଣି ହେରି ମୋ ପାଖକୁ, ଯାଇଥିଲା ବାପା ମାମାଙ୍କ ସାଙ୍ଗରେ। କଣ୍ଢେଇ ମା ତ ଏଠି ଠିଆ ହେଇଛି।
ଚିକେନ ପକୋଡ଼ା।
ବସ ବସ ବସ। ତାପରେ ଆମେ ଘରକୁ ଯିବା ହାରି। ଆଉ ଆପଣମାନଙ୍କୁ ଆମ ସବୁ ସ୍ୱାଗତ। ଆଉ ହେଲାଣି ତ ରାତି ଆସିକି, ରାତି ପୂଜା ପୂଜା ସବୁ ସରିଲାଣି। ଆଉ ଏବେ ଚାଲ ଯିବା। ଆଉ ଆଜି ଯେହେତୁ ଓଷା, ତ ଡିନର୍ ପାଇଁ କ'ଣ କରିବା? ସବୁଦିନ ତ ରୁଟି ଭଜା କରୁଛି, ଆଜି ଓଷା କରିଥିଲି। ତ ବାପାଙ୍କୁ ପଚାରିଲେ, ବାପା ଦୋସା ଖାଇବ କି ପରଟା ଡାଲମା ଖାଇବ? ତ ବାପା କହିଲେ ତମମାନଙ୍କର ତ ଓଷା, ତ ପରଟା ଡାଲମା କରିଦିଅ। ଚାଲ ଏବେ ଯିବା, ଡାଲମା ମୁଁ ବସେଇ ଦେଇ, ଚାଲ ଦେଖିବା। ଡାଲମା ମୁଁ ବସେଇ ଦେଇଛି, ଆଉ ଏବେ ଅଟା ଚକଟି ଦେବା। ଆଉ ଏମିତି ତ ପଲମ ଫଲମ ସବୁ ମାଜି ସାରିଲାଣି, ଆଉ ଏବେ କରିଦେବା। ପିଲାଙ୍କର ମ୍ୟାଗି ହେଇକି ଥୁଆ ହେଇଛି। ଆମେ ବା ଗୋଟେ ଏମିତି କଲା, ମ୍ୟାଗି ଖାଇବି, ମ୍ୟାଗି ଖାଇବି। ତ ଡାଲମା ତ ବସିଯାଇଛି, ଅଟା ଚକଟି ଦେବା ଆଉ ପରଟା ଡାଲମା କରିଦେବା। ପିଲା ତ ମ୍ୟାଗି ଖାଇବେ, ତାପରେ ଦେଖିବା ସେ କ'ଣ ଖାଇ। ରଖିଦେଇଛି ଆଉ ପଲମ ବସେଇଛି, ଏଥିରେ ଜିରା ଆଉ ଶୁଖିଲା ଲଙ୍କା ଭାଜିଦେବା। ଆପଣମାନେ ତ ଶୁଖିଲା ଲଙ୍କାଟା ଭାଜୁଛି, ଆଉ ଏଇଟା ହେଉଛି ଜିରା ଭାଜିକି ରଖିଛି। ତ ଜିରା ଲଙ୍କା ଭାଜିଲେ ବାସ୍ନା ବହୁତ ବଢ଼ିଆ ହୁଏ। ସବୁବେଳେ ମୁଁ ଘିଅ ଡାଲମା ଫୁଟାଏ, ଘିଅ, ଜିରା, ତେଜପତ୍ର ଆଉ ଫୁଟେଇକି ଆକୁ ଟିକେ ପକେଇ ଚାମଚ ହେବ। ତାପରେ ଫୁଟି ସାରିଲା ପରେ ପୁଣି ଆଉ ଚାମଚ ପକେଇଦେବ, ତ ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ ଲାଗିବ। ଫୁଟେଇଦେବା। ଗ୍ୟାସ୍ ତ ବନ୍ଦ କରିଦେଇଛି। ପକେଇ ଦେଇଛି, ଜିରା ଫୁଟିଲାଣି। ଦେଖିପାରିବେ ଆପଣମାନେ, ଘିଅ ପକେଇ ଦେଇଥିଲି, ଜିରା ବି ପକେଇ ଦେଇ ଜିରା ଫୁଟିଲାଣି।
ଆଉ ତେଜପତ୍ର ବି ପକାଇ ଦେଇଛି। ଏବେ ଶୁଖିଲା ଲଙ୍କା ପକାଇଦେବା। ତ ଏବେ ଭାଜି ହେଇଗଲାଣି। ତ ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ରାଗ ହେଇଯିବ ବେଶୀ ନହେଲେ। ଡାଲମା କିଛି ଘଣ୍ଟା ଘଣ୍ଟି କରିବାର ନାହିଁ। ମୋଟା ଚାହିଁଲେ ମୋଟା କରିପାରିବେ, ପତଳା ଚାହିଁଲେ ପତଳା କରିବେ। ବହୁତ ମୋଟା ହେଇଯାଇଛି, ଆଉ ଟିକେ ପାଣି ଦେଇଦେବା। ପାଣିଟାକୁ ଟିକେ ଗରମ କରି ଦେଇଦେବା। ଡାଲମା ତ ରେଡ଼ି ହେଇଗଲା, ଧନିଆ ପତ୍ର ବି ପଡ଼ିଗଲାଣି, ଭାତ ବି ଏଠି ହେଇଗଲା। ଆଉ ଖାଲି ପରଟା ବେଲିଦେଲେ, ସେକିଦେଲେ ସମସ୍ତେ ଖାଇଦେବେ। ଆଉ ଆମେ ଅନେଇକି ବସି ସାର୍ ଆସିଲା ଯାକେ। ଆଉ ଆଜି ସଣ୍ଡେ ତ ସାର୍ 12ଟା ବେଳକୁ ପଳେଇ ଆସିଛି। ଚାଲ ଦେଖା, ମୋତେ ଡାକୁଛି, କହିଲା ମମି ଭିଡ଼ିଓ କରେ। ହେଁ, ଲିପଷ୍ଟିକ୍ ବୋଳେଇଛି ମେଞ୍ଚାଟେ ହବ, ଆଣିକି ମୋତେ ଡାକୁଛି, କହିଲା ମମି ମୋର ଭିଡ଼ିଓ କରିଦେ। ହେଁ, ଏଠି ତା ସେ ବଇଛି, ଛୋଟ ମୋବାଇଲ ଦେଖୁଛି, ତା ଗୋଟେ ଯାକ ତା ଆଣ୍ଠୁ ଫାଣ୍ଠୁ ସବୁବେଳେ କଣ ତା ମୁହଁରେ ଅନେଇ, ତା ଗାଲରେ ଲଗେଇଛି।
ଗାଲରେ ଅନେଇବୁ, ଲଗେଇବୁ ଟୋକି।
ତା ଗେଲ କରିଦେଇଛି ତା।
ବେଶୀ ରଙ୍ଗ ଦେଖୁଛୁ। ଏ ତୋର ବୟସ ପଳେଇଲାଣି, ଲିପଷ୍ଟିକ୍ ଲଗେଇବା ବୟସ ପଳେଇଲାଣି। ହାଁ।
ଏ କଣ ପରମା ମା, ସେ କଣ କରୁଥିଲା? ବେଚି ମା କଣ କରୁଥିଲା?
ହ୍ୟାଲୋ।
ସେଟା ବାଲୁ କଣ୍ଢେଇଟା। ଦେଖିପାରିବେ ଆପଣ, ବାପା ମମିଙ୍କ ପାଇଁ ମୁଁ ବାଢ଼ିଦେଲି, ହେଇଗଲା ଡାଲମା ପରଟା ରେଡ଼ି। ଦେଖିପାରିବେ ଆପଣମାନେ, ସାନ ସାରେ ଖାଉଛନ୍ତି କ'ଣ ପନିର ତରକାରୀ ଆଉ ପରଟା। ପରଟା ନା ବଟର?
ବଟର ନାନ୍।
ବଟର ନାନକୁ ପରଟା ଖାଉଛନ୍ତି, ଏଇ ପନିର। ଆଉ ମ୍ୟାଡ଼ାମର ଆଜି ଓଷା, ଡାଲମା ଆଉ ପରଟା ଖାଉଛି।
ମୁଁ କହିବି।
ହାଏ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସେତିକି ରହୁଛି। ଜୟ ଜଗନ୍ନାଥ।